Hi friend, good morning. ବନି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୋର ଏଇ ଛୋଟ ମିନି ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଭାବୁଥିବ ମୁଁ ଏବେ ସଜବାଜ ହେଇକି କୁଆଡ଼େ ବାହାରିଗଲି। ଆକ୍ଚୁଆଲି ମୁଁ ସଜବାଜ ହେଇକି ବାହାରିଗଲି, କଟକ ଯାଉଛି ମେଡ଼ିକାଲ। ଆଉ ମାନେ ଦାନ୍ତ ବ୍ରେସେସ୍ ଲଗା ହେଇଥିଲା, ତାକୁ ଟାଇଟିଂ କରିବା ପାଇଁ ଯାଉଛି। ଆଉ ଚାଲ ମୋ ସହିତ। ମୁଁ ଏବେ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲି। ବସ୍ ବି ମୋତେ ମିଳିଗଲା। ଆସି ମୁଁ ବସ୍ରେ ବସିଗଲିଣି। ଚାଲନ୍ତୁ ଆମେ ଯିବା କଟକ SCB medical. ସାଙ୍ଗମାନେ, ଜାଣିଛନ୍ତି ନା, ମୋତେ ବସ୍ରେ ବସିଲେ ବାନ୍ତି ହୁଏ, ସେଥିପାଇଁ ମୁଁ ବସ୍ରେ ଶୋଇ ଶୋଇକା ଯାଏ। ଆଉ କ'ଣ କରିବା? ଏତେ ସମୟର ଟ୍ରାଭେଲିଂ ବାଦ ମୁଁ ପହଞ୍ଚିଗଲି କଟକ SCB ମେଡ଼ିକାଲରେ। ଚାଲନ୍ତୁ ଭିତରକୁ ଯିବା। ମେଡ଼ିକାଲରେ ତ ପହଞ୍ଚିଗଲି, ତାପରେ SCB medical ଭିତରେ ପୁଣି ଚାଲିବାକୁ କିଛି ବାଟ ଅଛି, ସେଟା ଚାଲୁଛି। ଫେସ୍ର ପୁରା ବ୍ୟାଣ୍ଡ ବାଜିଗଲାଣି, କ'ଣ କରିବା ଆଉ। ଚାଲନ୍ତୁ। ମେଡ଼ିକାଲ ତ ଏଣ୍ଟ୍ରି ମୋର ହେଇଗଲା। ଆଉ କିଛି ସମୟ ୱେଟ୍ କରିବାକୁ ପଡ଼ିବ, ତାପରେ ଭିତରକୁ ଯିବି। ଆଉ ନେକ୍ସଟ ପେସେଣ୍ଟ ବି ଥିବେ ନା, ଆଉ ମୋ ଟାଇମ୍ କେତେବେଳେ ପଡ଼ିବ, ହେ ଭଗବାନ। ଏତେ ସମୟ ପରେ ଅନ୍ତ ଘଟିଲା, ମେଡ଼ିକାଲ ଭିତରକୁ ଗଲି ଆଉ ତାପରେ ଟ୍ରିଟମେଣ୍ଟ ହେବ ଆଉ। ଓକେ, ଟ୍ରିଟମେଣ୍ଟ ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଡକ୍ଟର ଗୋଟେ କ'ଣ ଗୋଟେ ପାଟିରେ ଦେଇଛନ୍ତି, ମାନେ ପାଟି ଦରଜ ହେଇଗଲାଣି ପୁରା। କେତେ କଷ୍ଟ ସହିବାକୁ ପଡ଼ିବ ଭଗବାନ। ମେଡ଼ିକାଲରେ ସବୁ କାମ ଯାହା ହଉ ସରିଗଲା ଜଲ୍ଦି ଜଲ୍ଦିରେ। ସକାଳୁ କିଛି ଖାଇକି ଆସିନଥିଲି। ଚାଲନ୍ତୁ ଟିକେ ପଇଡ଼ ପାଣି ପିଇଦେବା ଆଉ। ଚଲୋ, ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ନେକ୍ସଟ ବ୍ଲଗ୍ରେ।